ନବରଙ୍ଗପୁରରେ ମକା ଗଛରେ ନିଜେ କୀଟନାଶକ ସ୍ପ୍ରେ କଲେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ସ୍ପ୍ରେ ମେସିନ୍ କାନ୍ଧରେ ପକାଇ ସେ ମକା ଗଛରେ କୀଟନାଶକ ସିଞ୍ଚନ କରିଛନ୍ତି। ଲଗାଣ ବର୍ଷା ସାଙ୍ଗକୁ ରୋଗପୋକ ଯୋଗୁଁ ନବରଙ୍ଗପୁରର ମକା ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଏହି ସମୟରେ ଚାଷୀଙ୍କ ପାଖରେ ଛିଡ଼ା ହୋଇଛନ୍ତି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଚାଷୀଙ୍କ ମକା କ୍ଷେତ ବୁଲି ଦେଖିବା ସହିତ ସେମାନଙ୍କ ନିକଟରୁ ସ୍ପ୍ରେ ମେସିନ୍ ନେଇ କୀଟନାଶକ ସିଞ୍ଚନ କରିଥିବା ଦେଖିବାକୁ ମିଳିଥିଲା।
ଇଏ ଯେଉଁ ପୋକ ଲାଗିଛି, ମୋତେ ଏମିତି ଲାଗୁଛି ଚାଷୀମାନଙ୍କୁ ଯଦି ଏମିତି ପୋକ ଲାଗିବ, ଚାଷୀ ସର୍ବଶାନ୍ତ ହେଇଯିବେ। ତେଣୁ ମୋ ଯେଉଁ କୃଷି ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ଇମିଡ଼ିଏଟ୍ ଆ ଉପରେ ପଦକ୍ଷେପ ନେବା କଥା ଆଉ ଉନ୍ନତ ମାନର ତାଙ୍କୁ କୀଟନାଶକ ଔଷଧ ଯୋଗାଇ ଦେବା କଥା। ଯେହେତୁ ଆମ ଅଞ୍ଚଳ ହେଉଛି ମକା ଚାଷ ଅଞ୍ଚଳ, ଏ ଅଞ୍ଚଳ ପାଇଁ ସରକାର ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପଡ଼ିବ।
ପ୍ରତିବର୍ଷ ହୁଏ ଏଇ ପ୍ରକାର ପୋକ ଆକ୍ରମଣ କରନ୍ତି, କିନ୍ତୁ ଏ ବର୍ଷ ପୋକର ଆକ୍ରମଣଟା ବେଶୀ ହେଇଛି। ଜଣାପଡ଼ୁଛି ମକା ଆଉ ହେବାର ଭଳିଆ ଦିଶୁନି। ଆଉ ଏଇ ପ୍ରକାର ଯଦି ହେଉଛି ବୋଲେ ଆମେ ସର୍ବଶ୍ରାନ୍ତ ହେଇଯିବୁ। ପ୍ରାୟ ସମସ୍ତଙ୍କର ଜମିରେ ଏମିତି ପୋକ ଲାଗିଛି। ତେଣୁକରି ଯଦି ସରକାର ଠିକ୍ ପଦକ୍ଷେପ ଏବେ ଯଦି ନ ନେବେ, ତେବେ ସମସ୍ତ ଚାଷୀ ବହୁତ ଅସୁବିଧାରେ ପଡ଼ିବେ।